ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ ଅପଡେଟ୍।
ଦୌଡ଼କୁଦର ଅନ୍ୟତମ ଚର୍ଚ୍ଚିତ ବର୍ଗ ମହିଳା 100 ମିଟରରେ କାରବୀୟ ରାଷ୍ଟ୍ର ଜାମାଇକା କ୍ଲିନ୍ ସୁଇପ୍ କରିବାର ଐତିହାସିକ ସଫଳତା ଲାଭ କରିଛି। ଏହି ଦେଶରେ ତିନି ମହାନ ଧାବିକା ଏଲାନି ଥମ୍ପସନ୍ ହେରା, ଫ୍ରେଜର ପ୍ରାଇସ୍ ଏବଂ ସେରିକା ଜ୍ୟାକସନ୍ ଅନନ୍ୟ ସଫଳତା ଲାଭ କରି ସଫଳତାର ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସେପଟେ ଆମେରିକାର ଚର୍ଚ୍ଚିତା ଜିମ୍ନାଷ୍ଟ ସିମୋନ୍ ବାଇଲ୍ସ ଟୋକିଓ ଅଲିମ୍ପିକ୍ସରେ ଆଦୌ ନ ଖେଳିବାର ଆଶଙ୍କା ବଢ଼ିଯାଇଛି। ମାନସିକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଦଳଗତ ପ୍ରତିଯୋଗିତାର ଅଧାରୁ ଓହରି ଯାଇଥିବା 24 ବର୍ଷୀୟା ବାଇଲ୍ସ ପରବର୍ତ୍ତୀ ସମୟରେ ଅଲରାଉଣ୍ଡ ଟାଇଟଲ ବଜାୟ ରଖିବାକୁ ମଧ୍ୟ ଓହ୍ଲାଇ ନଥିଲେ। ଏବଂ କୁସ୍ତି ଆଖଡ଼ାରୁ ମିଶ୍ରିତ ସାମରିକ କଳା ଦୁନିଆକୁ ଆସିଥିବା ଭାରତୀୟ ଯୁବତୀ ରିତୁ ଫୋଗଟ କ୍ରମେ ଉତ୍ଥାନ ପଥରେ ରହିଛନ୍ତି। ନିଜ ପେସାଦାର ଲଢ଼େଇ ଜୀବନରେ ରିତୁ ଶୁକ୍ରବାର ରାତିରେ ପଞ୍ଚମ ବିଜୟ ହାସଲ କରିଛନ୍ତି। ଏପଟେ ଭାରତ ବିପକ୍ଷ ସୀମିତ ଓଭର ଶୃଙ୍ଖଳାରେ ଚମତ୍କାର ପ୍ରଦର୍ଶନ କରିଥିବା ଶ୍ରୀଲଙ୍କା ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା ଏବେ ଆଇପିଏଲ୍ ଫ୍ରାଞ୍ଚାଇଜ୍ଙ୍କ ନଜରକୁ ଆସିଛନ୍ତି। ବଦଳ ଖେଳାଳି ଭାବେ ତାଙ୍କୁ ଆଗାମୀ ଆଇପିଏଲ୍ରେ ନିଜ ନିଜ ପକ୍ଷକୁ ଟାଣିବା ପାଇଁ ଚାରି ଫ୍ରାଞ୍ଚାଇଜ୍ ଆଗଭର ହୋଇଛନ୍ତି। ସେପଟେ ଶ୍ରୀଲଙ୍କାର ବାମହାତୀ ଦ୍ରୁତ ବୋଲର ଇସୁରୁ ଉଦାନ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଚଳିତ ସପ୍ତାହରେ ଭାରତ ବିପକ୍ଷ ଦ୍ୱିତୀୟ ଟି-20 ଅବସରରେ ଇସୁରୁଙ୍କ ଶେଷ ଥର ପାଇଁ ପଡ଼ିଆରେ ଦେଖିବାକୁ ମିଳିଥିଲା। ଏପଟେ ଚଳିତ ଟୋକିଓ ଅଲିମ୍ପିକ୍ସର ଶନିବାର ନବମ ଦିବସରେ ଭାରତ ପାଇଁ ଖୁସି ଖବର ଆଣିଛନ୍ତି ଡିସ୍କସ୍ ଫିଙ୍ଗାଳି କମଲପ୍ରୀତ କୌର। ତାଙ୍କ ଛଡ଼ା ମହିଳା ହକି ଦଳ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିବା ଆଉ ଏକ ଐତିହାସିକ ମୁହୂର୍ତ୍ତ ହୋଇଥିଲା। ଏବଂ ସ୍ୱର୍ଣ୍ଣ ପଦକ ଆଶା ନେଇ ଟୋକିଓ ଯାଇଥିବା ପିଭି ସିନ୍ଧୁ ନିରାଶ କରିଛନ୍ତି। ଶନିବାର ସେମିଫାଇନାଲରେ ସେ ହାରିଯିବାରୁ ସ୍ୱର୍ଣ୍ଣ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଏବେ କାଂସ୍ୟ ପାଇଁ ଲଢ଼ିବେ। ସେପଟେ ଭାରତର ଏକ ନମ୍ବର ମୁଷ୍ଟିଯୋଦ୍ଧା ଅମିତ ପଙ୍ଗଲ ଏବଂ ତୀରନ୍ଦାଜ ଅତନୁ ଦାସ ନିଜ ନିଜ ମ୍ୟାଚ୍ ହାରି କ୍ୱାର୍ଟର ଫାଇନାଲ ପୂର୍ବରୁ ବିଦାୟ ନେଇଛନ୍ତି। ଏପଟେ ଭାରତୀୟ ମହିଳା ହକି ଦଳ ଟୋକିଓ ଟର୍ଫରେ ସଫଳତାର ନୂଆ ଅଧ୍ୟାୟ ଲେଖିଛି। ଲିଗ୍ ପର୍ଯ୍ୟାୟର ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଉତ୍କଣ୍ଠା ଭାବେ ପରାସ୍ତ କରି ନିଜ ଶ୍ରେଷ୍ଠ ସଫଳତା ଲାଭ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲରେ ଭାରତ ପ୍ରତିଯୋଗିତାର ସବୁଠାରୁ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆକୁ ଭେଟିବ। ଏବଂ ସାରା ବିଶ୍ୱରେ ଶତାୟୁ ଧାବିକା ଭାବେ ପରିଚିତ ମନ କୌରଙ୍କ ଶନିବାର 105 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବିଶ୍ୱରେ ସେ ବିସ୍ମୟ ମାତା ଭାବେ ପରିଚିତ ଥିଲେ। 93 ବର୍ଷ ବୟସରେ ସେ ଦୌଡ଼ିବା ଆରମ୍ଭ କରିଥିଲେ।
ନ୍ୟୁଜ୍ ଆଲଫାଜର ଆଜିର ସ୍ପୋର୍ଟସ ଟାଇମ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ ସେୟାର କରନ୍ତୁ। ଏଥିସହ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର।